जवाहरलाल नेहरू की वंदे वंदे वंदे।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ 75ତମ ଆମେ ପତାକା ଉତ୍ତୋଳନ କରୁଛେ। ଏ ପତାକା ଉତ୍ତୋଳନରେ ବିଶେଷ କରି ଆମ ଦୀପକ ବାବୁଙ୍କର ଯେଉଁ ଏଲଜି ସର୍ଭିସିଂ ସେଣ୍ଟରରେ ପ୍ରତିବର୍ଷ ଦୁଇଟି କାର୍ଯ୍ୟକ୍ରମ ସେ ମାନେ କାର୍ଯ୍ୟକ୍ରମ କରନ୍ତି। ଗୋଟେ ହେଉଛି ସ୍ୱାଧୀନତା ଦିବସ ଆମର ଅଗଷ୍ଟ 15 ଏବଂ ଜାନୁଆରୀ 26। ସାରା ଭାରତର କୋଣ ଅନୁକୋଣରେ ପାଳିତ ହେଉଥିଲା ବେଳେ ଏହାକୁ ପାଥେୟ କରି ଏକ ମୌଳିକ ଅଧିକାର ମୋ ଭାରତର ସାର୍ବଭୌମତ୍ୱ ଏବଂ ନିଜ ଭିତରେ ରହିଥିବା ଏକ ଜାତୀୟତାବାଦକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେ ସିଏ ଏ କାର୍ଯ୍ୟକ୍ରମ କରି ଗୋଟିଏ ଜାତୀୟତାର ପରିଚୟ ସେ ଦେଇଥାନ୍ତି। ତେଣୁ ଏ ଅନୁଷ୍ଠାନ ଏଭଳି ଏକ କାର୍ଯ୍ୟକ୍ରମ କରୁଥିବାରୁ ନିଶ୍ଚିତ ଭାବରେ ତାଙ୍କ ପରିବାର ଏବଂ ସହିତ ସହଯୋଗୀ ଆମ ଏଲଜି ସର୍ଭିସିଂ ସେଣ୍ଟର ସମସ୍ତ ଭାଇମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ବି ମଧ୍ୟ ଜଣାଉଛି। ଆଜି ବିଶେଷ କରି ଏଇ ଯେଉଁ ସାଧାରଣତନ୍ତ୍ର ଦିବସ କ'ଣ ପାଇଁ ସାଧାରଣତନ୍ତ୍ର ଦିବସ? ଦେଶ ତ ସ୍ୱାଧୀନତା ହେଲା, ପୁଣି ଗୋଟିଏ ଜାତୀୟ ପତାକା, ପୁଣି ଦ୍ୱିତୀୟ ଜାତୀୟ ପତାକାଟା କି କ'ଣ ଦରକାର ଥିଲା ଉତ୍ତୋଳନ କରିବା ପାଇଁ? ଏହା ହେଉଛି 1950 ମସିହା ଜାନୁଆରୀ 26 ତାରିଖରେ ଆମେ ଶାସନ ବ୍ୟବସ୍ଥାର ଖସଡ଼ାକୁ ପରିବର୍ତ୍ତନ କରିବା ପାଇଁ ଏକ ସମ୍ବିଧାନର ବ୍ୟବସ୍ଥା ଆବଶ୍ୟକତା ଥିଲା। ଏକ ସୁଦୃଢ଼ ଏବଂ ମଜବୁତ ଗଣତନ୍ତ୍ର ପ୍ରତିଷ୍ଠା କ୍ଷେତ୍ରରେ ଭାରତ ଆଜି ପୃଥିବୀର ହେଉଛି ଅନ୍ୟତମ ଏକ ଦେଶ, ଯାହାର ଗଣତନ୍ତ୍ର ଏଭଳି ଭାବରେ ଅଛି, ଯାହାକି ଅନ୍ୟ ଦେଶ ବିଦେଶରେ ଭାରତର ଗଣତନ୍ତ୍ରକୁ ବିଶ୍ୱାସ କରୁଛନ୍ତି ଯେ ଡେମୋକ୍ରାଟିକ୍ ୱେରେ of the people, by the people, for the ପିପୁଲର ଯେଉଁ ଶାସନ ଖସଡ଼ା ଡକ୍ଟର ବି.ଆର୍. ଆମ୍ବେଦକର ଦ୍ୱାରା ଚିଠା ପ୍ରସ୍ତୁତ ହୋଇଥିଲା, ତାହା କାର୍ଯ୍ୟକାରୀ ଜାନୁଆରୀ 26 ତାରିଖରେ ହେଉଥିଲା। ସେଇଥିପାଇଁ ଅଦ୍ୟାବତ 75 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମକୁ ଅତି ଆଡ଼ମ୍ବରପୂର୍ଣ୍ଣରେ ବି ମଧ୍ୟ କରୁଛି। ଆଜି ଆମର ପ୍ରଧାନମନ୍ତ୍ରୀ, ଆଜି ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ବି ମଧ୍ୟ ଦେଶ ଏବଂ ରାଜ୍ୟରେ ବି ମଧ୍ୟ ପତାକା ଉତ୍ତୋଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା, ଯେଉଁ କଥା କହିବାକୁ ଚାହେଁ, ଯେଉଁ by the people, of the people, for the people, ଆଜି କିନ୍ତୁ ତା ଉଲ୍ଟା ହେଇଯାଇଛି। BY Bai ଜାଗାରେ BY bye ହେଇଯାଇଛି। ଦ୍ୱାରା ଯେଉଁଟା, ଲୋକଙ୍କ ଦ୍ୱାରା ଯେଉଁଟା, ସେଇଟା ବାଇ ହେଇଯାଇଛି, ବିକ୍ରି ହେଇଯାଇଛି। ଲୋକଙ୍କର ଅଫ୍ ଥିଲା ଯେଉଁଟା, OFF, off ହେଇଯାଇଛି, ବନ୍ଦ ହେଇଯାଇଛି। ଫର୍ ଯେଉଁଠି ଥିଲା ଲୋକଙ୍କ ପାଇଁ, ସେଇଟା ଫାର୍ ହେଇଯାଇଛି, ଦୂରତ୍ୱ ବ୍ୟବସ୍ଥା ହେଇଛି। କାହିଁକି ଯେ ଏକ ଶାସନର ବ୍ୟବସ୍ଥାରେ ଯେଉଁ ଆମର ତିନିଟା ପଦ୍ଧତି ଅଛି, ଜୁଡ଼ିସିଆଲି ବ୍ୟବସ୍ଥା ବା ଆମର ବ୍ୟୁରୋକ୍ରାଟିକ୍ର ବ୍ୟବସ୍ଥା ଏବଂ ଆଉ ଗୋଟେ ହେଉଛି ପଲିଟିକାଲ ଆଫେୟାର୍ସର ବ୍ୟବସ୍ଥା ଭିତରେ ମାନେ ଦୂରତ୍ୱ ଏଭଳି ଭାବରେ ଚାଲିଛି। ଏକ ଆବଶ୍ୟକତା ରହିଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ ଭିତରକୁ ଯାଉଛି। ଏ ଆଗକୁ ଆଗକୁ ଆହୁରି ବି ମଧ୍ୟ ଅବସ୍ଥା ବି ମଧ୍ୟ ଭୟଙ୍କର ହେଇପାରେ। ସେଥିପାଇଁ ଶିକ୍ଷିତ ସମାଜ ଭିତରେ ଆମେ ଏଭଳି ଏକ ଆବଶ୍ୟକତା ରହିଛି ଯେ ନା, ଆମର ମୌଳିକତା, ଆମର ଯେଉଁ ଫ୍ରିଡମ୍ ଅଫ୍ the speech ଯେଉଁଟା ଆମର ଆବଶ୍ୟକତା, ଯେଉଁଟା ମୌଳିକର ଅଧିକାର, ସେ ମୌଳିକ ଅଧିକାରରୁ ବଞ୍ଚିତ ଆମେ ହେବା ନାହିଁ। ସେଥିପାଇଁ ଆବଶ୍ୟକତା ପଡ଼ୁଛି ଶିକ୍ଷିତ ପିଲାମାନେ ବି ମଧ୍ୟ ଏ ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆଗକୁ ପଳେଇ ଆସନ୍ତୁ। ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ଲହୁ ଲୁହ ଢାଳି ସେମାନଙ୍କର ବଳିଦାନ ଦେଇଥିଲେ, ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନକୁ ଆଧାର କରି ଆପଣମାନେ ବି ମଧ୍ୟ ଆଗକୁ ଆସନ୍ତୁ। ଆଉ ଏକ ଭାରତ, ନୂତନ ଭାରତର ସ୍ୱପ୍ନ ଆମେ ଦେଖିବା ଏବଂ ଏଇ ଏଲଜି ସର୍ଭିସିଂ ସେଣ୍ଟରର ଭାଇମାନେ ହୁଅନ୍ତୁ, ସେମାନେ ବି ମଧ୍ୟ ତାଙ୍କର କାର୍ଯ୍ୟ କ୍ଷେତ୍ରରେ ସେ ଯେଉଁ ବ୍ୟବସ୍ଥା ଭିତରେ ନିଜକୁ ଏଭଳି ଭାବରେ ସୁଦୃଢ଼ କରନ୍ତୁ, ଲୋକଙ୍କ ବିଶ୍ୱାସ ଭାଜନ ଆଣନ୍ତୁ। ପ୍ରତ୍ୟେକ ଘରେ ଘରେ ଭିତରେ ଆଜିର ସମାଜରେ ଯେଉଁ ମାନେ ସର୍ଭିସ ସେ ଦେଉଛନ୍ତି। ଆପଣ ବ୍ୟକ୍ତିଗତ ଭାବରେ ମୁଁ ଗୋଟିଏ କଥା କହିବି, ଏ ସର୍ଭିସ ଆପଣଙ୍କ ଏସେନ୍ସିଆଲ ସର୍ଭିସେସରେ ଆସିଗଲାଣି। ତେଣୁ LG ଆଜି ଲୋକଙ୍କ ଘରେ ଘରେ ପହଞ୍ଚିବାର ଯେଉଁ ବ୍ୟବସ୍ଥା ରହିଛି, ଏଭଳି ଏକ ପରିପ୍ରେକ୍ଷୀରେ ଆଜି ଦୀପକ ବାବୁ ଏବଂ ତାଙ୍କ ଧର୍ମପତ୍ନୀ, ତାଙ୍କ ପରିବାର ଯେଉଁ ଭାବରେ ନିଷ୍ଠାପର ଭାବରେ, ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ, ଦେଶ ପାଇଁ ଏକ ଗର୍ବ ଗୌରବାନ୍ୱିତ ଭିତରେ ଆମେ ବିବେଚିତ କରୁଛୁ ଯେ ଏଭଳି ଏକ କାର୍ଯ୍ୟକ୍ରମକୁ ସେ ବଜାୟ ରଖିଥାନ୍ତୁ, ତାହା ହିଁ ଆଜିର ଦିନରେ।